ଜଣଙ୍କର ଜୀବନ ଗଲାଣି। ମୃତ୍ୟୁସଂଖ୍ୟା 300 ଟପିବା ନେଇ ଅନୁମାନ କରାଯାଉଛି। ମାଟି ତଳେ ଜୀବନ ବର୍ତ୍ତମାନ ଖୋଜା ଚାଲିଛି। ଆହୁରି ଅନେକ ଲୋକ ଏବେ ବି ମାଟି ଅତଡ଼ା ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ଏନ୍ଡିଆର୍ଏଫ୍ ସହିତ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି ତିନି ସେନା। ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ ଟେକ୍ନୋଲୋଜି ମାଧ୍ୟମରେ ଜୀବନକୁ ବାଜି ଲଗାଇ ଉଦ୍ଧାର କାର୍ଯ୍ୟକୁ ଜୋରଦାର ଜାରି ରଖିଛନ୍ତି ସେନାର ଅଧିକାରୀ। ଫସି ରହିଥିବା ପ୍ରାୟ 1000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ସାରିଲାଣି। କେଉଁଠି ମାନବ ଶୃଙ୍ଖଳରେ ଲୋକଙ୍କୁ ରସି ଜରିଆରେ ହାତ ଧରି ଉଦ୍ଧାର କରୁଛନ୍ତି ଯବାନ, ତ ଆହୁରି କେଉଁଠି ଲୋକମାନଙ୍କୁ ବିପଦ ସଂକୁଳ ଅବସ୍ଥାରେ ନିଜ ଜୀବନକୁ ବାଜି ଲଗାଇ ଯବାନମାନେ ଉଦ୍ଧାର କରୁଛନ୍ତି। ଆହୁରି ଦିନେ କିମ୍ବା 2 ଦିନ ପର୍ଯ୍ୟନ୍ତ ଏ ଉଦ୍ଧାର କାମ ଚାଲିବା ନେଇ ଅନୁମାନ କରାଯାଉଛି। କେବଳ କେରଳର ମୁଖ୍ୟମନ୍ତ୍ରୀ ପିନାରାୟ ବିଜୟନ ସ୍ଥିତି ସମୀକ୍ଷା ମଧ୍ୟ କରିଛନ୍ତି ଏବଂ ସରକାରଙ୍କର ମନ୍ତ୍ରୀ ଗ୍ରାଉଣ୍ଡରେ ଉପସ୍ଥିତ ରହିବା ସହିତ ଉଦ୍ଧାର କାମର ତଦାରଖ କରୁଥିବା ବେଳେ ରାଜଧାନୀ ତିରୁବନନ୍ତପୁରମରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଅସ୍ଥାୟୀ ଶିବିରରେ ପ୍ରଭାବିତଙ୍କୁ ଶୁଖିଲା ସହିତ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ଏଥିସହିତ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରୁଛନ୍ତି। ତିରୁବନନ୍ତପୁରମରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯାଇ ସ୍ଥିତି ଉପରେ ନଜର ରଖାଯାଉଛି। ୱାୟନାଡର ବିଭିନ୍ନ ଧର୍ମାନୁଷ୍ଠାନ ଏବଂ ଶିକ୍ଷାନୁଷ୍ଠାନରେ ଅସ୍ଥାୟୀ ମେଡିକାଲ ଖୋଲାଯାଇ ଆହତଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ତେବେ କେନ୍ଦ୍ର ସରକାର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ସମସ୍ତ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ପିନାରାୟ ବିଜୟନ ଆକାଶ ମାର୍ଗରୁ ସ୍ଥିତି ସମୀକ୍ଷା କରୁଛନ୍ତି। ସେହିପରି ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଆଜି ୱାୟନାଡ ଗସ୍ତ କରୁଥିବା ନେଇ ମଧ୍ୟ ଜଣାପଡ଼ୁଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ଯଦି ଆମେ ଦେଖିବା, କେରଳରେ ବର୍ତ୍ତମାନ କେଉଁଭଳି ଭାବରେ ଏହି ରେସ୍କ୍ୟୁ ଅପରେସନକୁ ସଠିକ୍ ଢଙ୍ଗରେ କରାଯାଇପାରିବ, ଲୋକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ରେସ୍କ୍ୟୁ କରାଯାଇପାରିବ ଏବଂ ଯେଉଁମାନେ ଏବେ ବି ଉଦ୍ଧାର ହୋଇ ରେସ୍କ୍ୟୁ ସେଣ୍ଟରରେ ରହିଛନ୍ତି ସେମାନଙ୍କୁ ଖାଦ୍ୟ ପାନୀୟ କିଭଳି ସଠିକ୍ ଢଙ୍ଗରେ ଯୋଗାଇ ଦିଆଯାଇପାରିବ, ସେ ନେଇ ଲଗାତାର ଭାବରେ କେନ୍ଦ୍ର ସରକାର କୁହନ୍ତୁ, କେରଳ ସରକାର କୁହନ୍ତୁ, ମିଳିତ ସହଯୋଗରେ ଉଦ୍ୟମ ଜାରି ରଖିଛନ୍ତି। ଆପଣ ଚିତ୍ର ଦେଖିପାରୁଛନ୍ତି କେରଳରେ ଯେଉଁଠି ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ ବର୍ଷା, କାରଣ ଲଗାଣ ବର୍ଷା ଏବେ ବି କେରଳରେ ହୋଇ ଚାଲିଛି। ପ୍ରଭାବିତଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବା ସହିତ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ରେସ୍କ୍ୟୁ ସେଣ୍ଟରକୁ ସ୍ଥାନାନ୍ତର କରାଯାଉଛି।
We have been here in support of the Kerala government and the people of Wayanad since 30th morning. So far we have recovered almost 100 plus bodies. Overall the body count is much more. In addition, we have helped rescue a number of people from the trapped areas. We have also inducted almost 500 soldiers into this. This is in addition to the Air Force, Navy and other components of the forces that are here. We, as of now, are on the third day of the operation which we have launched. Almost all people who are trapped and needed rescue have been rescued. Now we need to get into the houses and see if there are any people who are trapped inside the houses whom we cannot find. For that we need heavy equipment. Our bridge is nearing completion at 10 o'clock today, and once the bridge comes up, it will be a major change. We will be able to induct all equipment into the site. And once the equipment goes into the site, then we will be able to dig for people, heavy equipment. That is what we are planning to do. So by 10 o'clock, this bridge, which has been constructed by our efforts day and night, has now come up, will be coming up at 10 o'clock. And this is going to change the dynamics of the rescue operations, and that's what we are hoping for.